ଚାଲନ୍ତୁ ବନେଇବା ପୋଟଳ କୁରୂମା, ସେ ପୁଣି ଭୋଜି ଷ୍ଟାଇଲର। ତ ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୋଟଳ କୁରୂମା ବନେଇବା ପାଇଁ ମୁଁ ଏଠି ପୋଟଳ ନେଇଛି, ଆଳୁ ନେଇଛି। ପୋଟଳ ଗୁଡ଼ାକ ମୁଁ ଧୋଇକି ଚାଞ୍ଚିକି ପୁରା ସଫା କରି ନେଇଛି। ତାକୁ ମୁଁ ଦେଖନ୍ତୁ ଚାରିଟା କଟ୍ ଲଗେଇ ଦେଇଛି ଭିତରୁ, ଯେହେତୁ ମସଲାଟା ଭିତରକୁ ଭିଜିବ। ଆଉ ମୁଁ ଏଠି ଆଳୁକୁ ଏମିତି ଚାରି ଫାଳ କରିକି କାଟି ନେଇଛି। ତ ଚାଲନ୍ତୁ ମସଲା ରେଡ଼ି କରିନେବା। ମସଲାରେ ମୁଁ ନେଇଛି ଏଠି ପୋସ୍ତ, କାଜୁ ମୁଁ ଆଗରୁ ଭିଜେଇକି ରଖିଦେଇଥିଲି। ତା ସାଙ୍ଗେ ନେଇଛି ଗୋଟେ ଟମାଟୋ, ଆଉ ଏଠି ନେଇଛି ମୁଁ ଅଦା, ରସୁଣ ଆଉ ଗୋଟେ ପିଆଜ। ଏଗୁଡ଼ାକ ସବୁ ବଢ଼ିଆ ସେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ତାର ପେଷ୍ଟଟା ବହୁତ ଚିକଣ କରିକି ବାଟିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ଦେଲି ସୋରିଷ ତେଲ। ଆପଣ ଚାହିଁଲେ ଆକୁ ରିଫାଇନ୍ ତେଲରେ ବି ଫ୍ରାଏ କରିପାରିବେ। ସୋରିଷ ତେଲରେ କଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ସବୁ ପୋଟଳ ଗୁଡ଼ାକ ଫ୍ରାଏ କରିନେବା। ଯେହେତୁ ମୁଁ ଭୁଲି ଯାଇଛି, ମୁଁ ଆଳୁ ପୋଟଳକୁ ସବୁବେଳେ କଷିଲା ବେଳେ ତାକୁ ଲୁଣ ହଳଦୀ ଗୋଳେଇ ଦେବେ, ସେଇଟା ମୁଁ ଭୁଲି ଯାଇଥିଲି, ତ ମୁଁ ପଛରେ ପକାଇ ନେଇଛି। ତ ଆଳୁ ପୋଟଳକୁ ଭଲସେ ଭାଜି ନେବା। ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ। ମୁଁ ଯେହେତୁ ତେଲରେ ଟିକେ ଫ୍ରାଏ କରିନେଉଛି। ତାକୁ ବଢ଼ିଆ ସେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପୋଟଳ ଫ୍ରାଏ ହେଇଗଲାଣି। ତାକୁ ପ୍ଲେଟ୍କୁ ବାହାର କରିନେବା। ସେମ୍ କଡ଼େଇରେ ଆଳୁ ଗୁଡ଼ାକ ବି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆଳୁ ଗୁଡ଼ାକ ଫ୍ରାଏ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ଦେଲି କିଛି ତେଲ। ତେଲ ଗରମ ହେଇଗଲାଣି, ଦେଲି ତେଜପତ୍ର, ଜିରା, ଡାଲଚିନି। ଏଥିରେ ଏବେ ଆଡ଼୍ କରିଦେବା ଅଳ୍ପ ଟିକେ ଚିନି। ଚିନି ଦେଲେ ତାର କଲର୍ଟା ବହୁତ ବଢ଼ିଆ ଆସିବ, ତ ସେଥିଲାଗି ମୁଁ ଏଠି ଚିନି ଟିକେ ଆଡ଼୍ କରିଦେଉଛି। ଏବେ ଏଥିରେ ମସଲା ଦେଇଦେବା। ଏଠି ଆମେ ଯେଉଁ ପିଆଜ, ଅଦା, ରସୁଣର ପେଷ୍ଟ ବନେଇ ରଖିଥିଲେ ତାକୁ ଦେଇଦେବା। ଦେଇକି ବଢ଼ିଆ ସେ ମିକ୍ସ କରିନେବା। ଏଠି ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଯାଇଛି। ଏଠି ମୁଁ ନେଉଛି ଗରମ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଆଉ ଗୋଟେ ଚାମଚ ଗରମ ମସଲା। ତାକୁ ସବୁ ଗୁଡ଼ାକ ଦେଇକି ବଢ଼ିଆ ସେ ମିକ୍ସ କରିନେବା। ଯେହେତୁ ମସଲା ଆମର ଟିକେ ଶୁଖା ହେଇଯାଇଛି, ଏଥିରେ ଅଳ୍ପ ଟିକେ ପାଣି ବି ଆଡ଼୍ କରିଦେବା। ଏବେ ତାକୁ 2 ମିନିଟ୍ ଘୋଡ଼େଇ ଦେବା। ଯେହେତୁ ମସଲାରେ ଆମର ଅଦା ରସୁଣ କଞ୍ଚା ସ୍ମେଲଟା ପଳେଇବ, ତ ସେଥିଲାଗି ତାକୁ 2 ମିନିଟ୍ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମସଲା ପୁରା କଲର୍ ଚେଞ୍ଜ ହେଇଯାଇଛି। ମସଲା ବି ଏଠି ଆମର ରେଡ଼ି ହେଇଗଲାଣି। ଏବେ ତାକୁ ବଢ଼ିଆ ସେ ମିଶାଇ ନେବା। ଏବେ ଆ ଦେହରେ ଆଡ଼୍ କରିଦେବା ଟମାଟୋ ପେଷ୍ଟ। ମୁଁ ଏଠି ଗୋଟେ ଟମାଟୋର ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇଦେବା। ସବୁବେଳେ ମସଲା କଷିଲା ବେଳେ ଜାଳଟାକୁ ସିମ୍ ରଖିକି ହିଁ ମସଲାଟା କଷିବେ। ହେଲେ ମସଲା କଷାଟା ଆମର ଯେତିକି ହିଁ ଲେଟ୍ରେ କଷି ହେବ, ତରକାରୀଟା ସେତିକି ଟେଷ୍ଟ ଲାଗିବ। ଏବେ ଆ ଦେହରେ ଏବେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ପୋଟଳ ଆଳୁ ଫ୍ରାଏ କଲାବେଳେ ଲୁଣ ଦେଇଥିଲେ, ତ ଏଠି ମସଲା ଦେଖିକି ଲୁଣ ଦେବା। ଲୁଣ ଦେଇକି ତାକୁ 2 ମିନିଟ୍ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ମସଲା ବି ଏଠି ଆମର ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ପୋଟଳ ଆଳୁକୁ। ବଢ଼ିଆ ସେ ମିଶାଇ ନେବା। ଏବେ ଏଥିରେ ଆଡ଼୍ କରିଦେବା ପାଣି। ଏଠି ମୁଁ ଗରମ ପାଣି ଦେଇଛି, ଆପଣ ଚାହିଁଲେ ଥଣ୍ଡା ପାଣିରେ ବି ଦେଇପାରିବେ। ପାଣି ଦେଇକି ତାକୁ 2 ମିନିଟ୍ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ତରକାରୀ ଆମର ଫୁଟିଗଲାଣି।
ଆଳୁଟା ବି ବଢ଼ିଆ ସେ ସିଝି ଯାଇଛି। ଏବେ ଏଥିରେ ଆଡ଼୍ କରିଦେବା ଯେଉଁ କାଜୁ ଆଉ ପୋସ୍ତର ପେଷ୍ଟ ବନେଇ ରଖିଥିଲେ, ତାକୁ ଦେଇଦେବା। କାଜୁ ପୋସ୍ତ ସବୁବେଳେ ଲେଟ୍ରେ ହିଁ ଦେବେ, ଫାଷ୍ଟରୁ ଦେଲେ ସେ ପୁରା ଚେକା ହେଇଯିବ। ତ ତାକୁ ଲାଷ୍ଟରେ ହିଁ ସବୁବେଳେ ଆଡ଼୍ କରୁଥିବେ। ତ ଏଠି ମୁଁ କାଜୁ ପୋସ୍ତ ଦେଇଦେଇଛି। ଦେଇକି ତାକୁ ବଢ଼ିଆ ସେ ମିଶାଇ ନେବା। ତାକୁ ଖାଲି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମର ରେଡ଼ି ହେଇଗଲା ପୋଟଳ କୋରମା। ଏବେ ଏଥିରେ ଆଡ଼୍ କରିଦେବା ଧନିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେମିତି ହିଁ ଟେଷ୍ଟି ହେଇଛି। ତ ଏମିତି ଗରମା ଗରମ ପୋଟଳ କୁରମା ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।